ରୌପ୍ୟ ନଗରୀରେ ଉପରମୁହାଁ ଅପରାଧ। କଥା କଥାକେ ହତ୍ୟା, ଦିନ ଦୁଇ ପ୍ରହରରେ ଲୁଟ୍। ମାତ୍ର 5000 ଟଙ୍କା ଲାଗି ଯୁବକଙ୍କ ଜୀବନ ଗଲା। କଟକ ଖାନନଗରରେ ଯୁବକଙ୍କୁ ହତ୍ୟା ମାମଲାର ପର୍ଦ୍ଦାଫାଶ କରିବା ସହ ଅଭିଯୁକ୍ତକୁ ବାନ୍ଧିଛି ପୋଲିସ। ଗିରଫ ଅଭିଯୁକ୍ତ ଜଣେ 72 ବର୍ଷୀୟ ବୃଦ୍ଧ। ତାଙ୍କ ନାଁ ଅଶୋକ ସାମଲ। ଘର ଜୋବ୍ରା ସାମଲ ସାହିରେ ହୋଇଥିବା ବେଳେ ସେ କଟକର ଏକ ପେଟ୍ରୋଲ ପମ୍ପରେ କାମ କରୁଥିଲେ। ସିସିଟିଭି ଫୁଟେଜ ଆଧାରରେ ଛାନଭିନ୍ କରିବା ସହ ଅଭିଯୁକ୍ତ ନିକଟରେ ପହଞ୍ଚି ପାରିଛି ପୁଲିସ। ପଚରାଉଚରା ବେଳେ ଅଭିଯୁକ୍ତ ବୃଦ୍ଧ ଜଣକ ପୁଲିସ ଆଗରେ ଦୋଷ ସ୍ୱୀକାର କରିଛନ୍ତି।
ଆକ୍ଚୁଆଲି ଏଇଟା ଚ୍ୟାଲେଞ୍ଜିଂ ୟା ପାଇଁ ଥିଲା କି ସେଠି କିଛି ବି ଆମକୁ ସ୍ପଟ୍ରୁ ବଡ଼ ଧାରଣାର କ୍ଲୁ ନଥିଲା। ଯେତେବେଳେ ସବୁ ଆଭେଲେବଲ୍ CCTV ଫୁଟେଜେସ୍ ଥିଲା, ତାକୁ ଯାଞ୍ଚ କଲା ପରେ ଆମକୁ ଗୋଟେ ଫୁଟେଜ୍ ମିଳିଲା, ଯାହା ଭିତରେ ଜଣେ ବ୍ୟକ୍ତି ମନି ମନ୍ଦିର ସାଇଡ଼ରୁ ଚାଲି ଚାଲିକି ଆସୁଥିଲେ। ସେଠି ରହିକି ସ୍ପଟ୍ ପାଖରେ କିଛି ସମୟ ରହିକି ତାପରେ ଆଟାକ୍ କରିଥିଲେ।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେସ୍ ଉପରେ assured gift. Shri Jewellers, main road, Pagachhak, Cuttack.
ଗତ ରବିବାର ଖାନନଗର କାଠଯୋଡ଼ି ବନ୍ଧ ପାଖରେ ଘଟିଥିଲା ବିଭତ୍ସ ହତ୍ୟାକାଣ୍ଡ। ଯୁବକଙ୍କୁ ପଥରରେ ଛେଚି ହତ୍ୟା କରାଯାଇଥିଲା। ମୃତକ ହେଲେ କଟକ ହଜାରିବାଗ ଅଞ୍ଚଳର ପପୁ ଦାସ। ସେ ଘରଠୁ ଅଲଗା ହୋଇ ଖାନନଗରରେ ଏକ ଝୁମ୍ପୁଡ଼ିରେ ରହୁଥିଲେ। ପପୁ ଓ ଅଶୋକ ଉଭୟ ପୂର୍ବରୁ ପରସ୍ପରକୁ ଜାଣିଥିଲେ। ରବିବାର ଦିନ 2ଟା ବେଳେ ଉଭୟ ନଦୀ ପଠାରେ ଏକାଠି ବସି ମଦ ପିଇଥିଲେ। ପରେ ପପୁ ନିଜ ଝୁମ୍ପୁଡ଼ିକୁ ଆସିଥିଲେ ଏବଂ ଅଶୋକ ମଧ୍ୟ ପେଟ୍ରୋଲ ପମ୍ପକୁ ଚାଲି ଆସିଥିଲେ। ମାତ୍ର ଶୋଇକି ଉଠିବା ପରେ ଅଶୋକ ନିଜ ପାଖରେ ଥିବା ପ୍ରାୟ 5000 ଟଙ୍କା ନ ପାଇବାରୁ ପପୁଙ୍କ ପାଖକୁ ଯାଇ ପଚାରିଥିଲେ। ପପୁ ଟଙ୍କା କଥା ନ କହିବାରୁ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଏହି ସମୟରେ ଅଶୋକ ଏକ ପଥରରେ ଛେଚି ପପୁଙ୍କୁ ହତ୍ୟା କରିଥିଲେ, ଯାହାର ଦୃଶ୍ୟ ମଧ୍ୟ ସିସିଟିଭିରେ କଏଦ ହୋଇଛି।
ଯେଉଁ ଡିସିଜ୍ ଯେଉଁଠି ଶୋଉଥିଲେ ଆମର ଯେଉଁ ନନ୍ଦା ହୋଟେଲ ସାମ୍ନାରେ, ସେଠି ଯାଇକି ତାଙ୍କୁ ପଚାରିଲାରୁ ସେ ଯେତେବେଳେ ଡିନାଇ କଲେ, ଡିସିଜ୍ ବି ମଧ୍ୟ ମଦ୍ୟ ପିଇକି ଯେଉଁ ପୁରା ୟାରେ ଥିବାରୁ ସେ ସେଠିର ଯେଉଁ ପଡ଼ିଥିଲା ପଥର ସେଟା ଉଠେଇକି ତାଙ୍କ ଉପରେ ଫିଙ୍କିକି ମାରିଛନ୍ତି।
ଏପଟେ ସହର ଭିତରେ ଦିନ ଦୁଇ ପ୍ରହରରେ ହୋଇଛି ଲୁଟ୍। ପୁରୀଘାଟ ଥାନା ଅଞ୍ଚଳରେ ଖେଳଣା ବନ୍ଧୁକ ଦେଖାଇ ପିତ୍ତଳ ବ୍ୟବସାୟୀଙ୍କଠାରୁ 5000ରୁ ଅଧିକ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ସିସିଟିଭି ଫୁଟେଜ ଆଧାରରେ ପୁଲିସ ଅଭିଯୁକ୍ତକୁ ଗିରଫ କରିଛି।
ବାହାର କଲା, ରିଭଲଭର ବାହାର କଲା। ବାହାର କରିକି ଡାଇରେକ୍ଟ ସେ କ'ଣ କଲା, ବାପାଙ୍କ ମୁଣ୍ଡରେ ଲଗେଇଲା। ବାପା ସେ ଜାଗାରେ ଛାନିଆ ହେଇଗଲେ। ସେ ବାପାଙ୍କୁ କହିଲେ କି ଆଉ ଯାହା ଅଛି ପଇସା ବାହାର କର। ବାପା ଯେତେବେଳେ ମାନେ ଟିକେ ହଡ଼ବଡ଼ ହେଇଗଲା, ସେ ସିଧା ବାହାରକୁ ଗଲା, ଯାଇକି ଏୟାରରେ ଫାୟାର କରିଦେଲା। ମାନେ ସିଏ ସିଧା ଆସିଲା, ବାପାଙ୍କ ପକେଟ୍ ଭିତରୁ ପଇସା ଯାହା ଥିଲା ବାହାର କରି ନେଇ ପଳେଇଲା।
କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।